କୋଉଠି ଅଛୁ ତୁ? କୋଉଠି ଅଛୁ? ଏସ୍ଏସ୍ରେ ଅଛୁ, ଉମରକୋଟରେ।
ହାଇ ଏଭ୍ରିୱାନ୍, ଆମେ ଉମରକୋଟ ଆସିଛୁ। ସମୀରଙ୍କ ପ୍ରିଭିୟସ୍ ପୋଷ୍ଟିଂ ଏଇଠି ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଉମରକୋଟରେ ମୋ ଏଙ୍ଗେଜମେଣ୍ଟ ଡେରେ ଆସିଥିଲି। That two ଏ ସେମ୍ ହୋଟେଲ। 5 ବର୍ଷରେ କିଛି ବି ଚେଞ୍ଜ ହେଇନାହିଁ, well maintain. Lounge, staircase, corridor, rooftop and of course function hall, ସବୁଠି ଆମେ ଫଟୋ ସୁଟ୍ କରି ସାରି ଦେଇଛୁ, ଇଭେନ୍ ବିଲ୍ଡିଂର ସାଇଡ୍ ସ୍ପେସ୍ ବି।
କେନ୍ ଲାଗୁଛି ଆସିକି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଏଇ ବୋର୍ଡରେ ଆମମାନଙ୍କର ନାଁ ବି ଲେଖା ହେଇଥିଲା, ଭିତ୍ତି ଭର୍ସେସ୍ ସମୀର ଲେଖା ହେଇଥିଲା। ଜାଣିଛୁ, ଭର୍ସେସ୍ ଆମ ଦୁଇ ଜଣଙ୍କର ଆଗରୁ ହିଁ ଡିସାଇଡ୍ ହେଇଥିଲା ଫାଇଟ୍ ହବ ବୋଲି।
ଏଠି ଆମର ବହୁତ ଭଲ ଫ୍ରେଣ୍ଡ ସର୍କଲ୍ ଅଛନ୍ତି। Monthly 2-3 time get together ହେଉଥିଲୁ। ଏବେ ତ ପସିବଲ୍ ନୁହେଁ, ସୋ ଆମେ ବେବି ପରେ ଫାର୍ଷ୍ଟ ଟାଇମ୍ ଆସିଛୁ ଓଲ୍ଡ ରିଲେସନସିପ୍କୁ ତାଜା କରିବା ପାଇଁ।
ଉମରକୋଟ ହୋଟେଲର ରୁମ୍ ଟୁର୍, SS international. ଗୋଟେ ଏକ୍ସଟ୍ରା ବେଡ୍ ଅଛି, ମମି ଆସିଥିଲେ ବି ହେଇଥାନ୍ତା, ବଟ୍ ଆମେ ଦୁଇ ଜଣ ହିଁ ଆସିଛୁ। ଭୋଜି ବି ପ୍ଲାନ୍ ଅଛି, ଯିବାର ଅଛି। ଆଉ ଟଏଲେଟ୍ ଠିକ୍ଠାକ୍ ଅଛି। ଏଇ ପାପା ଝିଅ, ଚାଲ, ଲେଟ୍ ହେଇଯିବ। ସବୁ ଧରି ପିଟିବେ ତମକୁ। ନିଜେ ଭୋଜି ରଖି ନିଜେ ଲେଟ୍। ମୁଁ ଖାଲି ଅନୁକୁ ଧରିକି ବୁଲୁଥିଲୁ। ଏବେ ମୋର ଗୋଟେ ଛୁଆ ଅଛି, ଆଉ ସମୀର ଜସ୍ମିନର ପୁଅକୁ ଧରିଛନ୍ତି। ଜସ୍ମିନ ଆଜ୍ ୟୁଜୁଆଲ୍ ଲେଟ୍ ହିଁ। ମଲ୍ଲିକ ଥିଲେ ତାକୁ ଜଲ୍ଦି ଆଣିଥାନ୍ତେ। ଆଚ୍ଛା, ଦେଖି ତାଠୁ ଗୋଟେ ମାସ
ଛୋଟ ଝିଅଟା ଆମର।
ଏବେ ପାର୍ଟି ବିଶାଖା ଘରେ ରଖିଛୁ। ସକାଳୁ ତ କାମ ତିଆରି ଦେଇକି ସେ ସମୀରକୁ ପିଟିବା କଥା। ହାଇ ବିଶାଖା, ସରି, ସବୁ ଏକା କରୁଥିଲ, ଆସିଗଲୁ ଯେ ଲେଟ୍ ହେଇଗଲା। ସବୁ ଛୁଆ ଆଉ ମା ମାନେ ସମସ୍ତ ଫାର୍ଷ୍ଟ ଟାଇମ୍ ମିଶୁଛୁ ଛୁଆ ହେଲା ପରେ। ନାଇଁ, ପଳା ପଳା ଗେଲୁ।
ସମୀରଙ୍କ ବୟସ ଗ୍ରୁପ୍ ତ ବହୁତ ପୁରୁଣା, ହେଲେ କରୋନା ଟାଇମ୍ରେ ବହୁତ ଗୁଡ଼ିଏ ଭାଇମାନେ ମ୍ୟାରେଜ୍ କଲେ। ଦେନ୍ ଆମକୁ ବି ଫ୍ରେଣ୍ଡସ୍ ମିଳିଗଲା। ଏଇଟା ଲେଡ଼ିଜ୍ମାନଙ୍କର ଫାଷ୍ଟ ମିଟ୍ ଥିଲା। ଲାଷ୍ଟ ଫେବୃଆରୀ 2023ରେ ଗୋଟେ ଫିଷ୍ଟ ହେଇଥିଲା। ତାପରେ ପରେ ବହୁତ ଗୁଡ଼ିଏ କପୁଲଙ୍କ ଜର୍ଣ୍ଣି ହଜବେଣ୍ଡ ୱାଇଫ୍ରୁ ପ୍ୟାରେଣ୍ଟସ୍ ଦିଗରେ ଆଗେଇଲା। ଖାଲି 2023ରେ ହିଁ ଛଅଟା ନ୍ୟୁ ବର୍ନ ବେବି ଏଇ ଟିମ୍ରେ ହେଇଛନ୍ତି। କିଛିଟା କମିଂ ଇୟର୍ରେ ବି ହେଇଯିବେ। ଖୁସି ଏଇଟା ଲାଗୁଛି ଯେ ଯେମିତି ସିନିୟର ଜୁନିୟର ଭାଇମାନେ ଆଜି ବହୁତ ବଢ଼ିଆ ଟିମ୍ କରିଛନ୍ତି, ସେମିତି ଆମ ବେବିସ୍ମାନଙ୍କୁ ବି ତାଙ୍କ ଏଜ୍ ଗ୍ରୁପ୍ର ସାଙ୍ଗ ମିଳିଯିବେ।
ଗାଁରୁ ମୁଁ ଆସିଛି, ଆଙ୍କ ଦୁଇ ଜଣଙ୍କର ଗେଲ ସରୁନି ହାଲୋ ହାଇ କରିକି।
ଏବେ ନ୍ୟୁ ମମିସ୍ ମାନେ ମିଟ୍ ହେଉଛୁ।
ପିଲାଙ୍କୁ ଛାଡ଼ିଦିଅ ସେଇଟା ହେଲା, ପିଲାଙ୍କୁ ଛାଡ଼ିକି ତମେ ଏନ୍ଜୟ କର।
ଆମର ତିନିଟା ବେବି, ନୂଆ ନୂଆ ବେବି ହେଇଛନ୍ତି। ତୁ କେବେ ବସିବୁ? ଉଠେ, ବସି ଜାଣିଛୁ ତ, ବସ।
ବସୁଛି ତ।
ହଁ, ବସୁଛି ଯେ ସେଠି ଗୋଲୁ ଗୋଲୁଟା ହେଇଛି।
ସବୁଠୁ ଗୁଲୁଗୁଲଟା ଏଇଟା। ଦେଖ, ପତଳା ମାର ମୋଟା ପୁଅ, ଯେତେ ଯାକ ମୋଟା ପୁଅ ଦେଖ, ପତଳା ପତଳା ପିଲା ଦରକାର ହେଲା।
ଡିସେମ୍ବର 4।
ସୁନ୍ଦରୀ ମୋ ବଗୁ ପିଲା। ଏ ତୁ କାଇଁ
ଖୁସି।
ଏଇ ଗୋରା ପିଲା, ବ୍ରାହ୍ମଣ।
ବ୍ରାହ୍ମଣ ପିଲା, ବ୍ରାହ୍ମଣ ପିଲା। ଦେଖ ଗୁଲୁ ଗୁଲୁ।
ହାଇ କର।
ଛୁଆ ଶିଉଲି ପାଖେ ବି ପଳେଇ ଯାଇଛି। ହଁ, ତାଙ୍କେ ମାଲକାନଗିରିର କୁଣିଆ ଯାକ। ଏ ଦୁଇ ଜଣ ଯାକ ମାଲକାନଗିରିର ଝିଅ, ଆଉ ମୁଁ ମାଲକାନଗିରିରେ ଅଛି ସିନା ଆସୁନାହାନ୍ତି।
ସ୍ୟାଡ୍ ପାର୍ଟ ଏଇଟା କି ମୁଁ ଜଣେ ହିଁ ଦୂରରେ ରହୁଛି, ବାକି ସବୁ ଏଇଠି ବହୁତ ଭଲ ମସ୍ତି କରୁଛନ୍ତି। ଆମ ବେବି ମାନେ ବି ଫାର୍ଷ୍ଟ ଟାଇମ୍ ଦେଖା ହେଉଛନ୍ତି।
ମାମା, ଦେଖୁଛ ସାଙ୍ଗ ଯାକ ତମର ନୂଆ ନୂଆ ସାଙ୍ଗ, ଦିଦି, ବାବୁ।
ଏବେ ମୋତେ ସିଚୁଏସନ୍ ବହୁତ ହିଁ ଶାନ୍ତ ଲାଗୁଥିଲା। ଲାଗୁଛି ଆଗକୁ ଏମିତି ଆଉ ହେବନି।
କ'ଣ କହିଲୁ? ଲାଣ୍ଡି ମୁଣ୍ଡି ଦୁଶୁଛି। ଏ ଲାଣ୍ଡି ମୁଣ୍ଡି କେବେ ଲାଣ୍ଡି ହବ?
ଛାଡ଼, ସେମାନେ ଦି ଜଣ ଖେଳିବେ ଟିକେ।
ଶିଉଲି ଆରମ୍ଭରୁ ହିଁ ବେବିମାନଙ୍କୁ ଖେଳାଇବାରେ ଏକ୍ସପର୍ଟ। ସେ ଥିଲେ କେଉଁ ବେବି ବି ତାଙ୍କ ମାଆଙ୍କୁ ଖୋଜୁନଥିଲେ।
ଏଇଟା ମଟନ ନା ଚିକେନ?
ଚିକେନ ପଚାର।
ଏମିତି କଲର ଦିଶୁଛି।
ହାତର କମାଲ ସେଟା, ଆଉ ବିଶାଖା ହାତର କମାଲ ହେଲା, ଲଙ୍କା ଗୁଣ୍ଡ ଛିଙ୍କି ଦେଇଛନ୍ତି ପୁରା, ଜଣା ପଡୁଛି।
ଆଚ୍ଛା, ଆପଣ ଲଙ୍କା କଣ? ନାଇଁ ନାଇଁ, ତାଇରେ କାଶ୍ମୀରୀ କେସର ପକା ହେଇଛି ହେଲା।
ନାଇଁ, ଲଙ୍କା
Don't worry, okay.
ସବୁ ବେବିସ୍କୁ ଧରି ଟାଇଟ୍ ହଗ୍ ଦେଇ ଚିପିବାକୁ ଇଚ୍ଛା ହେଇଯାଉଥାଏ।
କଣ ହେଲା? কি হয়েছে দাদা? কি হয়েছে? কি হয়েছে বলো, কি হয়েছে? সবাই ঠিক আছে তো?
ବିଶାଖା ଶିଳବଟା ଦେଇ ମାଛ ରେଡ଼ି କରିବ। ସେ ଉମରକୋଟରେ ହୋମ୍ କୁକ୍ ଫୁଡ୍ ଆଉ ବିରିୟାନୀ ବି ପାର୍ସଲ ଫେସିଲିଟି ଦେଉଛି। ମଟନଟା ବହୁତ ଡିଫରେଣ୍ଟ ଷ୍ଟାଇଲରେ କୁକ୍ କରିଥିଲା। ସବୁ ଚାଟି ପୋଛି ଖାଇଦେଲେ।
କୁରକୁରେ ପାଇଁ କାନ୍ଦ ଏଇ ପିଲାମାନଙ୍କ ଦେଖ। ଏଇ ବାବୁ, ନାଇଁ ନାଇଁ।
ତୁ କିଛି ଖାଇବୁନି? ହାଇ ହାଇ, ଏତେ ଲେଟ୍ କେମିତି ହେଇଗଲା? ହାଇ ହାଇ, ମ୍ୟାଚିଂ ହେଇଯାଇଛି ଝିଅ ଆଉ ତମେ। ହାଇ ହାଇ, ଆସ ନା। ହଁ ବାବୁ, ହେଠି ହେଠି ହେଠି, ଦେଖ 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 ଦେଖ। ହଁ, ଏଇ ଦିଟା ବଡ ବଡ ଛୁଆ ଦେଖ।
ମୁଁ ଚାହୁଁଥିଲି ଏଇଟା ପରା, ଏଇ ଯୋଉ ଗେଟ୍ ଟୁଗେଦରଟା ହଉ।
କଣ ଥିଲା, କଣ ହେଇଗଲା କହୁଥିଲ ପରା।
ଜୀବନ କଣ ଥିଲା, କଣ ହେଇଗଲା, ହେଲା ଲେଖା ଛିଡିଗଲା ହେଲା।
ପଜିଟିଭଲି କହୁଛ ନା ନେଗେଟିଭଲି?
ପଜିଟିଭଲି। ସମସ୍ତଙ୍କର ଇଚ୍ଛା ଥିଲା ନା କି ସମସ୍ତଙ୍କର।
ହଁ, ସମସ୍ତଙ୍କର ଇଚ୍ଛା ଥିଲା କି ଛୁଆ ହେଇକି ସ୍ତ୍ରୀ ମାନେ ବିଜି ହେଇଯାଆନ୍ତୁ ଆଉ ପୁଅମାନେ ଏନ୍ଜୟ କରିବେ।
ପୁଅ କାହିଁ? ପୁଅ କେହି ନାହାନ୍ତି, ଓନ୍ଲି ଲେଡିଜ।
ସେଇଟା ତ, କୁଆଡେ ଗାୟବ ଅଛନ୍ତି ପୁଅମାନେ? ଶୋଉଛି ଛୁଆ ଜମା ନାହିଁ। କଣ ଖାଇକି ଆସିଛୁ ତୁ? ଏଇ ତୁ କଣ ମ୍ୟାଚିଂ ମ୍ୟାଚିଂ ଗେଲରେ ଲାଗି ଯାଇଛୁ?
ଦେଖିଥିଲୁ, ମୁଁ ଟିକେ ଟିକେ।
ତାକୁ କିଛି ଫରକ ପଡୁନି। ଆଶା ତ ପୁରା ଝଡ଼ିଗଲେଣି। ତମେ ପୁରା ଝଡ଼ି ଯାଇଛ କହୁଛି। ବାବୁ, ତୋର ଚୁଟି ଦେଖେଇଲୁ, କୁଞ୍ଚୁ କୁଞ୍ଚୁ ଚୁଟି।
ବାବୁ, ଦେଖେ ଦେ।
ଇସ୍।
ବନାଉଛି, ଦେଖେ ଦେ, ଦେଖେ।
କେତେ ଗେଲ!
भाई बहन का प्यार ये।
ଏତେ ଗହଳିରେ ସାନଭି ଇରିଟେଟ୍ ନ ହେଉ ବୋଲି ମୁଁ ତାକୁ କମ୍ଫର୍ଟେବଲ୍ ଡ୍ରେସ୍ଟେ ଚେଞ୍ଜ କରେଇଦେଲି। ରାଜା ଭାଇ, ବିଶାଖାଙ୍କ ପୁଅ ବିରାଟ ଆଉ ସାନଭି ପୁରା ଜୁଡ଼ୁଆ ଭଳି ଲାଗୁଥିଲେ। କେହି ବି ଭାଇ ଭଉଣୀ କହିଲେ ବିଶ୍ୱାସ କରିଦେବେ। ଉନୁ ଜଣେ ହିଁ ଏଇ ଟିମ୍ର ବିଗ୍ ସିଷ୍ଟର ଥିଲା। ସେ ବି ପିଲାଙ୍କ ସହ ପିଲା ଭଳି ଖେଳିବାରେ ଲାଗିଥାଏ।
ଉନୁ ଦିଦି କଣ ଶିଖେଇଲା ତତେ?
বেটা, এই যে বাবা, এই যে, এই যে, আমার সুন্দরী সুন্দরী, আমার সুন্দরী, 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 আমার সুন্দরী। ওলে বাবা, ওলে বাবা, ওলে বাবা, ওলে বাবা, ওলে বাবা। এই পড়িলা, পড়িলা, পড়িলা।
ହେଲା, ତୁ ଗେଲ ହଉଛୁ।
ଗୋଟେ ମହାରାଣୀ ପୁରା ସୋଫା ପାଇଛନ୍ତି।
ଏଇ ତୋ ପାଇଁ ତୋ ପାଇଁ ପୁରା ରାଜା ସେଟ୍ ହେଇଯାଇଛି ନାଇଁ, ରେଡି।
ସ୍ପଞ୍ଜ ସୋଫା। ପୁରା ବଡି ସାଙ୍ଗରେ ଫିଟ୍ ହେଲା ବାଲା ସୋଫା।
ପୁରା ସନ୍ଧ୍ୟା ପାଇଁ ଅର୍କେଷ୍ଟ୍ରା ରେଡି। ଡିଜେ ସୋମ ଧରିକି ଆସିଛନ୍ତି। ଦେଖ, ଖାଇବନି କି? ହଁ, ଖାଇବା ଆଗରୁ ଲାଟ୍ରିନ୍ ଲାଗୁଛି କି? ଟାଇମ୍ 5ଟା, 5ଟାରେ ଏମାନେ ଲଞ୍ଚ କରୁଛନ୍ତି।
ଏମାନଙ୍କ ଖାଇବା ସର୍ଭ କରି ଭ୍ଲଗ୍ କଣ୍ଟିନ୍ୟୁ କରିବି। ପ୍ଲିଜ୍ ୱେଟ୍ କରନ୍ତୁ, ଆକ୍ଚୁଆଲ୍ ମଜାମସ୍ତି ନେକ୍ସଟ ପାର୍ଟରେ ଅଛି। Bye bye.